ମାହାଙ୍ଗା ବିଧାୟକଙ୍କୁ ପଡ଼ିଲା ମହଙ୍ଗା। ପୋଲିସକୁ ଏବଂ ୩୪ଟି ପଞ୍ଚାୟତର ଜନପ୍ରତିନିଧିଙ୍କୁ ଆକ୍ରମଣ କରି ଖସି ପାରିଲେନି ବିଧାୟକ। ମାହାଙ୍ଗାବାସୀଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଜାରି ରହିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଅଶାନ୍ତି ଓ ଅରାଜକତା ସୃଷ୍ଟି କରିଥିବା ବିଧାୟକ ସାରଦା ପ୍ରଧାନଙ୍କ ଗୋଷ୍ଠୀର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହଁ ଆଜ୍ଞା, ଗତ ୨୦ ତାରିଖରେ ସବୁ ସୀମା ଟପିଥିଲେ ବିଧାୟକ ସାରଦା ପ୍ରଧାନ ଓରଫ ବୁଲୁଙ୍କ କର୍ମୀ। ପୋଲିସ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ଘଟିଯାଇଥିଲା ତୁମୁଳକାଣ୍ଡ। ଥରେ ଦେଖନ୍ତୁ ସେଦିନର ସେଇ ଭିଡିଓ, ଯେଉଁ ଭିଡିଓ ବୟାନ କରୁଛି ବିଧାୟକଙ୍କ ଗୋଷ୍ଠୀର ଲୋକଙ୍କ ବର୍ବରତାର ସୀମା। ବିଧାୟକଙ୍କ ସମର୍ଥକମାନେ କେବଳ ଜନପ୍ରତିନିଧିଙ୍କୁ ଆକ୍ରମଣ କରିନଥିଲେ, ସେମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସକୁ ପିଟିବା ସହ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ଉପରକୁ ଚେୟାର ଫିଙ୍ଗି ମୁଣ୍ଡ ଫଟାଇ ଦେଇଥିଲେ। ବ୍ଲକ ପରିସରରେ ଏକ ପ୍ରକାର ସୃଷ୍ଟି ହୋଇଥିଲା ଖଣ୍ଡ ଯୁଦ୍ଧର ପରିସ୍ଥିତି। ପୋଲିସର ଉପସ୍ଥିତିରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି, ଚେୟାର ଫିଙ୍ଗିବା ସହ ବାଡ଼ିଆପିଟା। ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ୩୭ଟି ପଞ୍ଚାୟତ ମଧ୍ୟରୁ ୩୪ଟି ପଞ୍ଚାୟତରେ ନୂଆ ସରକାର ଆସିବା ଦିନରୁ କୌଣସି କାମ ହୋଇପାରୁନଥିବା ଅଭିଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଧାରଣାରେ ବସିଥିଲେ ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ସରପଞ୍ଚ ଓ ସମିତି ସଭ୍ୟ। ଉକ୍ତ ଧାରଣାକୁ ସୁରକ୍ଷା ଦେଇଥିଲେ ପୋଲିସ କର୍ମଚାରୀ। ମାତ୍ର ପୋଲିସର ଉପସ୍ଥିତିରେ ମଧ୍ୟ ଧାରଣାକୁ ଭଙ୍ଗ କରିବାକୁ କୌଣସି ଅବସର ଛାଡ଼ିନଥିଲେ ସେଠାରେ ଉପସ୍ଥିତ ଥିବା ବିଧାୟକଙ୍କ ସମର୍ଥକମାନେ। ଜନପ୍ରତିନିଧିଙ୍କୁ ଆକ୍ରମଣ ପରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଘଟଣାରେ ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରି ସିସିଟିଭି ଆଧାରରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସିସିଟିଭି ଆଧାରରେ 48/25ରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ନୃତାଙ୍ଗ ଗ୍ରାମର ଚକ୍ରଧର ପରମାଣିକ ଓ ଜଳେଶ୍ୱରପୁର ଗ୍ରାମର ନିର୍ମଳ ପ୍ରଧାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।